ରାଜ୍ୟର 30 ଜିଲ୍ଲାରେ କାୟା ମେଲାଇଲା କରୋନା। ଗଞ୍ଜାମରେ ପାଖାପାଖି 500 ଆକ୍ରାନ୍ତ। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ଆଉ 19, ସୂଚନା ଦେଲେ ଜିଲ୍ଲାପାଳ। 1416 ଜଣ ସୁସ୍ଥ। ମୁମ୍ବାଇ ଥାନାରେ ତାଣ୍ଡବ ରଚିଲା ବାତ୍ୟା ନିସାର। ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ, ବଡ଼ ବଡ଼ ଗଛ, ଉଡ଼ିଲା ଛପର। ଆଇଏମ୍ଡି ଆକଳନ ଅନୁସାରେ ସଠିକ୍ ସମୟରେ ଆଲିବାଗରେ କଲା ଲ୍ୟାଣ୍ଡଫଲ୍। ମାଡ଼ି ଆସିଲା 2 ମିଟର ଉଚ୍ଚର ଜୁଆର। 100 ବର୍ଷ ପରେ ବାତ୍ୟାର ସାମ୍ନା କଲା ମାୟାନଗରୀ। କେରଳରେ ଅମାନବୀୟ, ହୃଦୟ ବିଦାରକ ଓ ବର୍ବର କାଣ୍ଡ। ପାଚିଲା ସପୁରୀରେ ବାଣ ଭର୍ତ୍ତି କରି ଗର୍ଭିଣୀ ହାତୀକୁ ମାରିଦେଲେ। ଖାଦ୍ୟ ଲୋଭରେ ଖାଇବା ପରେ ହାତୀ ପାଟିରେ ହେଲା ପ୍ରଚଣ୍ଡ ବିସ୍ଫୋରଣ। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଅର୍ଜୁନ ପୁରସ୍କାର ପାଇଁ ଆଥଲେଟ୍ ଦୁତି ଚାନ୍ଦଙ୍କ ନାଁ ସୁପାରିଶ। ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ସୁପାରିଶ କଲା ଦୁତିଙ୍କ ନାଁ। ଏଏଫ୍ଆଇକୁ ଧନ୍ୟବାଦ ଜଣାଇଲେ ଦୁତି। ପୂର୍ବରୁ ରାଜ୍ୟ ସରକାର ମଧ୍ୟ କରିଛନ୍ତି ନାଁ ସୁପାରିଶ। ଶୁଭେଚ୍ଛା ଜଣାଇଲେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଦୁର୍ଦ୍ଦଶାରୁ ଉଦ୍ଧାର କଲେ ଅଭିନେତା ସବ୍ୟସାଚୀ। ବେଙ୍ଗାଲୁରୁରେ ଫସି ରହିଥିବା ଅସହାୟ ପରିବାର ଫେରିଲେ ଭୁବନେଶ୍ୱର। ସେପଟେ ଉତ୍ତର ପୂର୍ବ ରାଜ୍ୟରୁ ଫେରୁଛନ୍ତି ଓଡ଼ିଆ। ତ୍ରିପୁରା, ମଣିପୁର ଓ ନାଗାଲାଣ୍ଡରୁ ଆସିଲେ 138 ଛାତ୍ର।